ଆଜି ଦିନ 12ଟାରେ କୃଷକ ଆନ୍ଦୋଳନ ଶେଷ ହେବା ନେଇ ଘୋଷଣା ହୋଇପାରେ। ଗତକାଲି ସିଂଘୁ ବର୍ଡରରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ବୈଠକ ହୋଇଥିଲା, ଯେଉଁଥିରେ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଉପରେ ମୋହର ଲାଗିଛି। ସରକାର ଏବଂ କୃଷକ ସଂଗଠନ ଭିତରେ ସହମତି ହୋଇଛି। ଏବେ କେବଳ ଅପେକ୍ଷା ସରକାରଙ୍କ ବିଧିବଦ୍ଧ ଚିଠିକୁ। ଆଜି ଦିନ 12ଟାରେ ବୈଠକରେ କୃଷକ ଆନ୍ଦୋଳନ ଶେଷ ହେବା ନେଇ ଘୋଷଣା କରି ଦିଆଯିବ ବୋଲି ସୂଚନା ଆସୁଛି। ଚାଷୀଙ୍କ ଉପରେ ଥିବା ମାମଲାକୁ ତୁରନ୍ତ ଉଠାଇ ଦେବା ଲାଗି କୃଷକ ସଂଗଠନ ଦାବି ରଖିଥିଲା। ତେବେ ଏଥିରେ କେନ୍ଦ୍ର ସରକାର କିଛି ସର୍ତ୍ତ ରଖିଥିଲେ, ଯାହାକୁ ନେଇ ସଂଯୁକ୍ତ କୃଷକ ମୋର୍ଚ୍ଚା ଅଡ଼ି ବସିଥିଲା। ଏହାପରେ ସରକାର ପୁଣି ଥରେ ଦେଇଥିଲେ ପ୍ରସ୍ତାବ, ଯାହାକୁ ଚାଷୀ ସଂଗଠନ ମାନି ନେଇଛନ୍ତି। ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି, ଚାଷୀଙ୍କୁ କ୍ଷତିପୂରଣ ଏବଂ ମାମଲା ପ୍ରତ୍ୟାହାର ହେଉଛି ରାଜ୍ୟର ବିଷୟ। ପ୍ରସ୍ତାବ ଅନୁଯାୟୀ ମୃତ ଚାଷୀଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ମିଳିବ। ହରିୟାଣା ସରକାର ମଧ୍ୟ କ୍ଷତିପୂରଣ ଏବଂ ମାମଲା ପ୍ରତ୍ୟାହାର ନେଇ ରାଜି ହୋଇଥିବା ସୂଚନା ମିଳିଛି। ସବନମ ଆଦିନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ସୂଚନା ସହିତ ରହିଛନ୍ତି। ସବନମ, ଆଉ କିଛି କଥା ନାହିଁ ତ ଯେ ଦିନ 12ଟାରେ ଏହା ଘୋଷଣା ହେଇଯିବ?
ନିଶ୍ଚିତ ଭାବେ ଦେଖନ୍ତୁ ମନୋଜ, 15 ମାସ ଧରିକି ଯେଉଁ ଆନ୍ଦୋଳନ ଚାଲିଥିଲା ଏବଂ ଯାହାଦ୍ୱାରା କି ଅନେକ ଗୁଡ଼ିଏ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ ଯିବା ଆସିବା କରିବା ପାଇଁ, ଆଜି ଏଇଟା ହିଁ ସୂଚନା ମିଳୁଛି ଯେ ଦିନ 12ଟା ବେଳେ, ଅପରାହ୍ନ 12ଟା ବେଳେ ଏଇ ଯେଉଁ ଆନ୍ଦୋଳନ ଚାଲିଛି ସେ ଆନ୍ଦୋଳନ ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଲୋକ ସେମାନେ ଘୋଷଣା କରିବେ, ଯେଉଁଟାକି କେବଳ ଗୋଟେ ଫର୍ମାଲିଟି ଘୋଷଣା ରହିବ ଯେ ସେମାନେ ଆନ୍ଦୋଳନକୁ ପ୍ରତ୍ୟାହାର କରୁଛନ୍ତି ଏବଂ ନିଜ ନିଜ ଘରକୁ ଫେରିଯିବେ ଆଜି କୃଷକମାନେ। ଏବଂ ସେମାନେ ଅପେକ୍ଷା କରିଛନ୍ତି ସରକାରଙ୍କର ଯେଉଁ ବିଧିବଦ୍ଧ ଚିଠି ରହିଛି ବା ଫର୍ମାଲ ଭାରତ ସରକାରଙ୍କର ଚିଠି ରହିଛି, ଲେଟର ରହିଛି, ତାର ଅପେକ୍ଷା କରିଛନ୍ତି। ଯେଉଁ ସମୟରେ ସେ ଲେଟରଟି ମିଳିଯିବ ସେଇ ସମୟରେ ସେମାନେ 12ଟା ସୁଦ୍ଧା ଆନାଉନ୍ସ କରିଦେବେ ବୋଲି କହିଛନ୍ତି। ଏବଂ ଯେହେତୁ ଯେଉଁ ସେକେଣ୍ଡ ଲେଟର ଆସିଥିଲା, ସେକେଣ୍ଡ ପ୍ରପୋଜ ଲେଟର ଆସିଥିଲା, ଯେଉଁଟାରେ କି ଭାରତ ସରକାର ରାଜି ହୋଇଥିଲେ କୃଷକମାନଙ୍କର ସମସ୍ତ ଡିମାଣ୍ଡ ଯେଉଁ ରହିଛି ତାକୁ ମାନି ନେବା ପାଇଁ ଏବଂ ଏମ୍ଏସ୍ପିର ଗ୍ୟାରେଣ୍ଟି ଉପରେ ଯେଉଁ ସମିତି ବା କମିଟି ଗଠନ ହୋଇଛି ତା ଉପରେ ମଧ୍ୟ ଆଲୋଚନା ହେବ ଏବଂ ଯେଉଁ ସମିତି ରହିବ ସେଇଟାରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ମଧ୍ୟ ରିପ୍ରେଜେଣ୍ଟେଟିଭ ରହିବେ। ଏଇଟା ମଧ୍ୟ ସେମାନଙ୍କର ଗୋଟେ ଦାବି ଥିଲା। ତ ଯେଉଁ ବିଭିନ୍ନ ପ୍ରକାର ଦାବି ଥିଲା ଏବଂ ଖାସ କଥା ରହୁଛି 700 କୃଷକମାନଙ୍କୁ କ୍ଷତିପୂରଣ ଦେବା, ପଞ୍ଜାବ ସରକାର ଯେଉଁଭଳି ଭାବେ କ୍ଷତିପୂରଣ ଦେଇଛନ୍ତି ସେଇ ଆଙ୍ଗେଲରେ କ୍ଷତିପୂରଣ ଦେବା ପାଇଁ ମଧ୍ୟ ସେମାନେ ଦାବି କରୁଥିଲେ। ତ ସରକାର ଗୋଟେ ମାନି ନେଇଛନ୍ତି ସମସ୍ତ ଦାବିକୁ ଏବଂ ଏବେ ରହିଲା ଅପେକ୍ଷା ଯେ ଆନୁଷ୍ଠାନିକ ବା ବିଧିବଦ୍ଧ ଭାବେ ସରକାରଙ୍କ ତରଫରୁ ଯେତେବେଳେ ଲେଟର ମିଳିଯିବ ସେତେବେଳେ କୃଷକମାନେ ନିଜର ଧାରଣାରୁ ଉଠିଯିବେ ବୋଲି ସୂଚନା ଦେଇଛନ୍ତି। ଏବଂ ଆଶା କରିବା 12ଟା ବେଳେ ଏଇ 15 ମାସ ଧରି ଚାଲିଥିବା ଯେଉଁ ଆନ୍ଦୋଳନ ଥିଲା ସେଇ ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ ପଡ଼ିବ। କିନ୍ତୁ କୃଷକମାନେ ଏଇଆ ମଧ୍ୟ କହିଛନ୍ତି ଯେ ଏମ୍ଏସ୍ପିରେ କମିଟି ତିଆରି ହେଉଛି, କିନ୍ତୁ ତାକୁ ଯେଉଁ ପର୍ଯ୍ୟନ୍ତ ଆଇନଗତ ମାନ୍ୟତା ମିଳିନାହିଁ ନିଜ ନିଜ ଅଞ୍ଚଳରେ ସେମାନେ ଏଇ ଧାରଣାକୁ, ଏଇ ପ୍ରତିବାଦକୁ ଜାରି ରଖିବେ ବୋଲି କହିଛନ୍ତି। କିନ୍ତୁ ସେମାନେ ଦିଲ୍ଲୀ ବର୍ଡରରୁ ଉଠିଯିବେ ଏଇ ସମ୍ଭାବନା ଆଜି 12ଟା ବେଳେ ଯେଉଁ ରହିଛି ତା ଉପରେ ମଧ୍ୟ ସ୍ପଷ୍ଟତା ପଳେଇ ଆସିବ। କାରଣ ଏବେ ସୁଦ୍ଧା ଏଇଆ ହିଁ ସ୍ପଷ୍ଟ ରହିଛି ଯେ ସେମାନେ 12ଟା ବେଳେ ଆନାଉନ୍ସ କରିବେ ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ଲେଟର ବିଧିବଦ୍ଧ ଭାବେ ଚିଠି ସେମାନଙ୍କ ହାତକୁ ମିଳିଯିବ।
ବହୁତ ବହୁତ ଧନ୍ୟବାଦ ସବନମ ସମସ୍ତ ସୂଚନା ପାଇଁ। ସବନମ ଆଦିନୀ ଆମ ନୂଆଦିଲ୍ଲୀ ପ୍ରତିନିଧି ଯେତେବେଳେ ସୂଚନା ରଖୁଥିଲେ, ଦିନ 12ଟାକୁ ଅପେକ୍ଷା ରହିଛି ଯେ ବିଧିବଦ୍ଧ ଭାବେ ଘୋଷଣା କରି ଦିଆଯିବ। ଦୀର୍ଘ ଦିନ ଧରି ଚାଲିଥିବା ଏ କୃଷକ ଆନ୍ଦୋଳନ ଆଜିଠୁ ବନ୍ଦ ହେଉଛି, ଆଜିଠୁ ଶେଷ ହେଉଛି। ଅପେକ୍ଷା ରହିଛି କେନ୍ଦ୍ର ସରକାରଙ୍କର ଲିଖିତ ଚିଠିକୁ ଏବଂ ଚିଠି ଆସିବା ପରେ ହୁଏତ ଏ ଘୋଷଣା ହୋଇପାରେ।